ଅବିଚାରେ ଗୁରୁ ଆଦେଶ ପାଳନ। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ମୋକ୍ଷମୂଳଂ ଗୁରୁକୃପା। ସ୍ଥାବର ଜଙ୍ଗମ ପରିବ୍ୟାପ୍ତ ସଚରାଚର ବିଶ୍ୱରେ ପରିବେଷ୍ଟିତ ପରାତ୍ପରତର ଶ୍ରୀ ଗୁରୁଦେବଙ୍କ ମହିମା ଚିରକାଳ ଲାଗି ଅକ୍ଷୁଣ୍ଣ। ସେଥିପାଇଁ ବିଭିନ୍ନ ଶାସ୍ତ୍ର ପୁରାଣରେ ଗୁରୁଙ୍କ କମନୀୟ ମୂର୍ତ୍ତିକୁ ସର୍ବଧ୍ୟାନର ମୂଳ, ଗୁରୁଙ୍କ ପଦ୍ମପାଦକୁ ପୂଜନର ମୂଳ, ମର୍ମସ୍ପର୍ଶୀ ଗୁରୁଙ୍କ ବାକ୍ୟକୁ ମନ୍ତ୍ରର ମୂଳ, ଅସରନ୍ତି ଅମୀୟ ଧାରା ରୂପକ ଗୁରୁ କୃପାକୁ ମୁକ୍ତିମୋକ୍ଷର ମୂଳ ବୋଲି ଗ୍ରହଣ କରାଯାଇଛି। ନିଜ ସମଗ୍ର ଜୀବନର ସାଧନାର ଫଳକୁ ଅନ୍ୟକୁ ପ୍ରଦାନ କରି ଯିଏ ତାକୁ ଜୀବନ ମାର୍ଗରେ ସଫଳ କରାଇ ଦିଅନ୍ତି, ସେ ହିଁ ଶ୍ରୀଗୁରୁ। ବାସ୍ତବରେ ତାଙ୍କର ସମସ୍ତ ସାଧନା ଅନ୍ୟର ହିତାର୍ଥେ। ପୃଥିବୀର ସମଗ୍ର ମାଟିକୁ କାଗଜ, ଦ୍ରୁମ ମହାଦ୍ରୁମକୁ କଲମ, ସମୁଦ୍ର ଜଳକୁ କାଳି ରୂପେ ବ୍ୟବହାର କରି ଯଦି ଗଣଶ୍ରେଷ୍ଠ ତଥା ଲେଖକ ଶ୍ରେଷ୍ଠ ଗଜାନନ ଗୁରୁଙ୍କ ମହିମା ଲିଖନ କରନ୍ତି, ତେବେ ବି ତାହା ଅପର୍ଯ୍ୟାପ୍ତ ହୋଇଯିବ। ଗୁରୁ ଜଣେ ଏଭଳି ଆଦର୍ଶ, ଯିଏ ଜ୍ଞାନଶଳାକା ଦ୍ୱାରା ଅଜ୍ଞାନ ଚକ୍ଷୁ ଚିରଦିନ ଲାଗି ଉନ୍ମୋଚନ କରିଦିଅନ୍ତି। ସେଥିପାଇଁ ତ ନିଜର ମହତ୍ ଆକାଂକ୍ଷାର ପରିପୂର୍ତ୍ତି ନିମିତ୍ତ ଗୁରୁଙ୍କ ଆଶ୍ରୟ ଏକାନ୍ତ ଅପରିହାର୍ଯ୍ୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଗାଣ୍ଡିବଧାରୀ ଅର୍ଜୁନ, ମହାବୀର ବିଜୟ ଶ୍ରେଷ୍ଠ ବୀର୍ଯ୍ୟବାନ ଧନଞ୍ଜୟ, ପୃଥାପୁତ୍ର ପାର୍ଥ, ଭରତଶ୍ରେଷ୍ଠ ଗୁଡ଼ାକେଶ ଯୁଦ୍ଧଭୂମିରେ ଆପଣାଜନଙ୍କୁ ଦେଖି ହୃଦୟ ଓ ଭୁଜର କମ୍ପନ ହେତୁ ଅସ୍ତ୍ରତ୍ୟାଗ କରିଦେଇଥିଲେ। ସେତେବେଳେ ଅଜ୍ଞାନ କୁହୁଡ଼ି ତାଙ୍କର ଦୁଇ ନେତ୍ରକୁ ମାୟା ଦ୍ୱାରା ଆଚ୍ଛନ୍ନ କରିଦେଇଥିଲା। ଠିକ୍ ସେତିକି ବେଳେ କୋଟି କାନ୍ତିରେ ପରିପୂର୍ଣ୍ଣ ବିଶ୍ୱଶ୍ରେଷ୍ଠ ଭୁବନମୋହନ ଶ୍ରୀକୃଷ୍ଣ ଗୁରୁଙ୍କ ଭୂମିକା ଗ୍ରହଣ କରିଥିଲେ। ଶିଷ୍ୟର ଚକ୍ଷୁର ଅଜ୍ଞାନ ଅନ୍ଧକାରକୁ ଦୂର କରି ମହାଜ୍ଞାନାଲୋକର ଜ୍ୟୋତି ଭରି ଦେଇଥିଲେ। ତତ୍ପଶ୍ଚାତ୍ କୁରୁଶ୍ରେଷ୍ଠ ଅର୍ଜୁନ ଗୁରୁଙ୍କ ପ୍ରୋତ୍ସାହନରେ ନିଜ କର୍ତ୍ତବ୍ୟକୁ ଭଗବାନ ମାନି ନେଇଥିଲେ। ଗୁରୁ ତାଙ୍କର ବ୍ୟକ୍ତିଗତ ଜୀବନରେ ଯେମିତି ବି ହୋଇଥାନ୍ତୁ ନା କାହିଁକି, କିନ୍ତୁ ସେହି ବ୍ୟକ୍ତିତ୍ୱ ଜଣକ ଆମର ଗୁରୁ। ତାଙ୍କୁ ଭୁଲ ଭାବିବା ଜୀବନର ଅକ୍ଷମଣୀୟ ଅପରାଧ। କୌଣସି ପ୍ରାଜ୍ଞ ଶିଷ୍ୟ କିଛି ଅଧିକ ଜାଣିଛି ବୋଲି ଗୁରୁଙ୍କ ନିକଟରେ ଅହଙ୍କାର କରିବା ଅନୁଚିତ। କାରଣ ଯେମିତି ଗର୍ଦ୍ଦଭ ପିଠିରେ ଚନ୍ଦନ କାଠ ଥିଲେ ବି ସେ ତାର ମହତ୍ତ୍ୱ ଜାଣିନଥାଏ, ସେମିତି ଶାସ୍ତ୍ରଜ୍ଞାନ ଥାଇ ଆମର ଠିକ୍ ସେହି ଅବସ୍ଥା ହୋଇଥାଏ। ସବୁ ଜ୍ଞାନ ଆମର ବୃଥା ହୋଇଯାଏ। ଏହି ବିଶାଳ ସଂସାରରେ ଗୁରୁ ହେଉଛନ୍ତି ମହାମହନୀୟ ଓ ଚିରବନ୍ଦନୀୟ। ଗୁରୁଙ୍କ ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦ ଜଣେ ସୁଶିଷ୍ୟ ପାଇଁ ଆଦେଶ ହୋଇଥାଏ। ସେଥିପାଇଁ ବିନା ବିଚାରରେ ଗୁରୁଙ୍କ ଆଦେଶକୁ ପାଳନ କରିବା ଆମର କର୍ତ୍ତବ୍ୟ। ପୁରାଣରେ ବର୍ଣ୍ଣିତ ଉପମନ୍ୟୁ ନିଜ ଗୁରୁଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ଶିରୋଧାର୍ଯ୍ୟ କରି ଖୁବ୍ ଅଳ୍ପ ବୟସରୁ ନିଜ ଜ୍ଞାନର ପରାକାଷ୍ଠା ଦେଇଥିଲେ। କେବଳ ସେତିକି ନୁହେଁ, ବିଶାଳ ଜ୍ଞାନର ଦୃଷ୍ଟାନ୍ତ ପ୍ରଦୀପ ହୋଇ ସେ ଆଜି ବି ପ୍ରଜ୍ୱଳିତ ପ୍ରତି ହୃଦୟର କୋଣ ଅନୁକୋଣରେ। ଏହିପରି ଗୁରୁ ଆଦେଶର ଅନେକ ଦୃଷ୍ଟାନ୍ତ ଠାକୁର ନିଗମାନନ୍ଦଙ୍କ ସ୍ମୃତିକଥା ପୁସ୍ତକରେ ବର୍ଣ୍ଣିତ ଅଛି। ଗୁରୁ ଆଦେଶ ପାଳନକୁ ନେଇ ଏକ ଗୀତିକାଟିଏ ଅଛି, ତାହା ହେଉଛି: ଦେହ ମନ ପ୍ରାଣ କରି ସମର୍ପଣ, ଅବିଚାରେ କରି ଆଦେଶ ପାଳନ। ଗୁରୁ ଆଜ୍ଞାନୁବର୍ତ୍ତୀ ହେବା ପାଇଁ ଚିତ୍ତକୁ ବିଶ୍ୱାସର ଅଟଳ ଭିତ୍ତିରେ ସ୍ଥାପନ କରିବାକୁ ପଡ଼ିବ। ତାହା ପାଇଁ ସମର୍ପଣ ଏକାନ୍ତ ଅପରିହାର୍ଯ୍ୟ। କାୟ, ମନ, ବାକ୍ୟ ସମ୍ପୂର୍ଣ୍ଣ ଭାବେ ଗୁରୁଙ୍କ ପ୍ରତି ସମର୍ପିତ ନ ହେବା ଯାଏଁ ଶିଷ୍ୟତ୍ୱର କିଛି ଅର୍ଥ ନାହିଁ। ପ୍ରାଜ୍ଞ ଶିଷ୍ୟ ବୋଲି ଗୁରୁଙ୍କ ଆଗରେ ଗର୍ବ ନ କରି ଅବିଚାରରେ ବିନା ଦ୍ୱିଧାରେ ଗୁରୁଙ୍କ ଆଦେଶ ପାଳନ କରିବା ପ୍ରତ୍ୟେକ ଶିଷ୍ୟଙ୍କ କର୍ତ୍ତବ୍ୟ ତଥା ପରମ ଧର୍ମ ଅଟେ। ଆଉ ନିଜର ଶ୍ରେଷ୍ଠତ୍ୱ ସିଦ୍ଧ କରିବା ପାଇଁ ଯିଏ ଶିଷ୍ୟ ଧର୍ମ ଭୁଲିଯାଏ, ତାକୁ ବିଦ୍ୱାନ ନୁହେଁ, ଅହଙ୍କାରୀ କୁହାଯାଏ। ତେଣୁ କୁହାଯାଏ, ଗୁରୁ ଯାହାକୁ ମାରେ ଗୋଇଠା, ଅଜ୍ଞାନ ଘରେ ଜଳେ ବୈଠା।